ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏଇଟା ଡିସ୍କସ୍ କରିବା ଯେ କେଉଁମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନା ଟଙ୍କା ମିଳିନାହିଁ, ତ କ'ଣ ପାଇଁ ମିଳିନାହିଁ ଏବଂ କ'ଣ କଲେ ମଧ୍ୟ ମିଳିପାରିବ ଏବଂ କେତେ ଜଣ ମଧ୍ୟ ସୁଭଦ୍ରା ଯୋଜନା ଟଙ୍କା ପାଇଛନ୍ତି ଏବଂ କେତେ ଜଣ ମଧ୍ୟ ନ ପାଇଛନ୍ତି ଏବଂ କେତେ ଜଣଙ୍କ ମଧ୍ୟ ରିଜେକ୍ଟ ହୋଇଛି। ଆଜିର ଭିଡ଼ିଓର ପୁରା ଫୁଲ୍ ଇନଫର୍ମେସନ୍ ମୁଁ ଆଜି ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ। ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଯେମିତିକି ଆପଣ ନିଜେ ହିଁ ମଧ୍ୟ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାରେ ମଧ୍ୟ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଥିଲା। ଯେମିତିକି ସୁଭଦ୍ରା ଯୋଜନା ଟଙ୍କା ମଧ୍ୟ ଆପଣଙ୍କୁ ମିଳିସାରିଛି ଏବଂ କେତେ ଲୋକ ମଧ୍ୟ ଅଛନ୍ତି ତାକୁ ମିଳିନି ଏବଂ ଯେ ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ବି ଅଛନ୍ତି ଆବେଦନ ମଧ୍ୟ କରିନାହାନ୍ତି। ଆମ ଓଡ଼ିଶାରେ କ'ଣ ହୋଇଛି, ଯୋଜନା ଯୋଜନା ଉପରେ ଯୋଜନା ମଧ୍ୟ ଗଡ଼ି ଚାଲିଛି। ଯେମିତିକି ପିଏମ୍ କିଷାନ, ପିଏମ୍ କିଷାନ ପରେ ସିଏମ୍ କିଷାନ, ସିଏମ୍ କିଷାନ ପରେ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ପରେ ଏମିତି କିଛି ଜନଧନ ଯୋଜନା, ଏମିତି କିଛି ମଧ୍ୟ ସବୁବେଳେ ମଧ୍ୟ ଲାଗି ରହିଛି। ସରକାର ଯେମିତିକି ମଧ୍ୟ ଆପଣଙ୍କୁ କିଛି ସୁଯୋଗ ଦେଇଥିଲେ, ଘୋଷଣା କରିଥିଲେ, କିଛି ଅଭିଭାଷଣ ମଧ୍ୟ ମାରିଥିଲେ, ଯାହାଫଳରେ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ମଧ୍ୟ ଧାନ କୁଇଣ୍ଟାଲର ମଧ୍ୟ 3100 ଟଙ୍କାରେ କିଛି ବିକ୍ରି କରାଯିବ। ଦ୍ୱିତୀୟରେ ମଧ୍ୟ ସମସ୍ତ ମହିଳାଙ୍କୁ ମଧ୍ୟ କିଛି ଟଙ୍କା ଦିଆଯିବ ଆଉ ଯାହାଫଳରେ ମଧ୍ୟ ଭତ୍ତାକୁ ନେଇକି 3000ରୁ 3500 ଟଙ୍କା ମଧ୍ୟ ପର୍ଯ୍ୟନ୍ତ ଭତ୍ତା ମଧ୍ୟ ମିଳିବା ପାଇଁ କାର୍ଯ୍ୟ। ଲୋକ ମଧ୍ୟ ଭାବୁଛନ୍ତି ଯେ ସରକାର, ବିଜେପି ସରକାର ଆକ୍ଚୁଆଲି ଯାହା ମଧ୍ୟ କିଛି ଭାଷଣ ଦେଇଛନ୍ତି କିମ୍ବା ଯାହା ବି କିଛି ଘୋଷଣା କରୁଛନ୍ତି, ଦେବେ ନା ନାହିଁ। ତ ବହୁତ ଲୋକ ମଧ୍ୟ ଅଛନ୍ତି ଯାହା ଚିନ୍ତିତ ହୋଇକି ଅଛନ୍ତି କିମ୍ବା କିଛି ଡାଉଟ୍ ସିଲେକ୍ସନରେ ମଧ୍ୟ ରହିକି ଅଛନ୍ତି। ତ ସରକାର ମଧ୍ୟ କିଛି ଘୋଷଣା କରୁଛନ୍ତି ଯେ ଗୋଟିଏ ପରେ ଗୋଟିଏ ମଧ୍ୟ କାମ କରିବାକୁ ଚାଲିଛନ୍ତି ଏବଂ ଯେମିତିକି ସୁଭଦ୍ରା ଯୋଜନାକୁ କହିଥିଲେ, ଯେମିତିକି ମଧ୍ୟ ସମସ୍ତଙ୍କ ମହିଳାଙ୍କୁ ମଧ୍ୟ ସୁଭଦ୍ରା ଯୋଜନା ଟଙ୍କା ମିଳିବ, ଯେମିତିକି 50,000 ଟଙ୍କା ମିଳିବ, ଯେମିତି ଗିଫ୍ଟ ଭାଉଚର ହିସାବରେ ମିଳିବା ପାଇଁ କହୁଥିଲେ, ହେଲେ ମଧ୍ୟ କିସ୍ତି ହିସାବରେ ମିଳିଯାଉଛି। ତ ସେଥିପାଇଁ ସେମିତିକା ବୋଲି କିଛି ଯୋଜନା ମାଧ୍ୟମରେ ଯୋଜନା ଘୋଷଣା କରିକି କିଛି କାମଟା ହାସଲ କରିବା ପାଇଁ ଚେଷ୍ଟା କରୁଛନ୍ତି ସରକାର। ଯେମିତିକି ଏବେ ଜାଣିବା ଯେ 25 ଲକ୍ଷ ଲୋକଙ୍କର ମଧ୍ୟ ସୁଭଦ୍ରା ଯୋଜନା ଟଙ୍କା ମଧ୍ୟ ମିଳିସାରିଛି, ହେଲେ 2000 ଲୋକଙ୍କର ମଧ୍ୟ ଯୋଜନାଟି ରିଜେକ୍ଟ ହୋଇସାରିଛି। ସରକାର ମଧ୍ୟ ଘୋଷଣା କରିଛନ୍ତି ଯେ ସମସ୍ତଙ୍କୁ ମଧ୍ୟ ଟଙ୍କାଟା ପ୍ରଦାନ କରିବା ପାଇଁ ଚେଷ୍ଟା କରନ୍ତି। ଆଉ ଯେଉଁମାନେ, ଯେଉଁ ହିତାଧିକାରୀମାନେ 2000 ମାନଙ୍କ କିଛି ବାଦ ପଡ଼ିଛନ୍ତି, ସେମାନଙ୍କ ପାଇଁ କିଛି ମଧ୍ୟ ଚେଷ୍ଟା ଚାଲିଛି, ସେମାନଙ୍କ ପାଇଁ କିଛି ଘୋଷଣା ଚାଲିଛନ୍ତି। ଆଉ କିଛି ଲୋକ ମଧ୍ୟ ଅଛନ୍ତି, ତାଙ୍କ ଦୋଷ ଥାଇକି ମଧ୍ୟ ସରକାରକୁ ଦୋଷ ଦେଉଛନ୍ତି। ଯାହାଫଳରେ ଦେଖନ୍ତୁ, ସରକାର ମଧ୍ୟ କିଛି କିଛି ଏନଭାଇଟ୍ କିଛି କ୍ରିଏଟ୍ କରିଥିଲେ, ଯାହାଫଳରେ କିଛି ଏନଭାଇରନମେଣ୍ଟ ପ୍ରିଭିୟସ୍ ପଲିସି ମଧ୍ୟ କରିଦେଲେ, ଯାହାଫଳରେ ସେଥିରେ ମଧ୍ୟ କିଛି କଣ୍ଡିସନ୍ ଥିଲା। ସେଇ କଣ୍ଡିସନ୍ ଯେମିତି ଡିବିଟି ଲିଙ୍କ ଥିଲେ ମଧ୍ୟ ଆପଣଙ୍କ ଟଙ୍କା ମିଳିବ। ଆଉ ସେ ସରକାର ମଧ୍ୟ ଜଣାଇ ଦେଇଥିଲେ ଯେ ଯଦି ଡିବିଟି ଲିଙ୍କ ନ ଅଛି, ତାହେଲେ ଆଗରୁ ମଧ୍ୟ କିଛି ଆମେ ୟୁଟ୍ୟୁବର ଭାଇମାନେ ମଧ୍ୟ ଜଣାଇ ଦେଇଥିଲୁ ଯେ ଜଲ୍ଦି ଜଲ୍ଦି ମଧ୍ୟ ଯାଇକି ଡିବିଟିଟା ଲିଙ୍କ କରିଦିଅନ୍ତୁ। ସରକାର ମଧ୍ୟ କିଛି ଘୋଷଣା କରିଦେଲେ ଡିବିଟି ଲିଙ୍କ କରନ୍ତୁ ବୋଲି, ହେଲେ ଆପଣ ନ କରିବେ ଆଉ ସରକାରକୁ ଦୋଷ ଦେବେ, ତ ଏଇଟା କାହାର ଦୋଷ? ଆପଣଙ୍କ ନିଜର ଦୋଷ ନା? ସେମିତିକା କିଛି ହିତାଧିକାରୀ ମଧ୍ୟ ରହିଯାଇଛନ୍ତି। ତ ଆଗରେ ନେକ୍ସଟ ମଧ୍ୟ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା, ଯେମିତିକି ମଧ୍ୟ କେତେ ଦ୍ୱିତୀୟ କିସ୍ତି ମଧ୍ୟ କେବେ ମିଳିବ, ଏହାର କିଛି ଘୋଷଣା କରାଯାଇ ନାହିଁ। ସରକାର ଯଦି ଘୋଷଣା କଲେ ଏହାର ଫୁଲ୍ ଇନଫର୍ମେସନ୍ ଭିଡ଼ିଓ ମଧ୍ୟ ଆପଣଙ୍କୁ କିଛି ଏହି ଭିଡ଼ିଓ ମାଧ୍ୟମରେ ମଧ୍ୟ ପହଞ୍ଚି ପାରିବ। ତ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଲେ। ଆଉ ଯଦି ଆଗକୁ କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ଫ୍ରେଣ୍ଡସ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।